ଏପ୍ରିଲ 6 ତାରିଖରେ ରେମୁଣା ଥାନା ଅନ୍ତର୍ଗତ ମନ୍ଦାରପୁର ଗାଁର ବିଜେଡି ପଞ୍ଚାୟତ ସଭାପତି ରଘୁନାଥ ସାହୁ, ମହିଳା ବିଜୁ ଜନତା ଦଳର ପଞ୍ଚାୟତ ସଭାପତି ପ୍ରମିତା ଦାସ, ବିଜୁ ଯୁବ ବାହିନୀ ସଭାପତି ସମ୍ଭବ ସାହୁଙ୍କୁ କିଛି ଅସାମାଜିକ ବ୍ୟକ୍ତି ଗାଁର ମନ୍ଦିରରେ ମାଡ଼ ମାରିବା ଏବଂ ରେମୁଣା ଥାନାରେ ପଶି ଏତଲାକାରୀଙ୍କୁ ଧାରୁଆ ଅସ୍ତ୍ରରେ ମରଣାନ୍ତକ ଆକ୍ରମଣ କରିଥିବା ଅଭିଯୋଗ ହୋଇଥିଲା। ଦୀର୍ଘ 16 ଦିନ ବିତି ଯାଇଥିଲେ ମଧ୍ୟ ରେମୁଣା ପୋଲିସ ମୁଖ୍ୟ ଅଭିଯୁକ୍ତମାନଙ୍କୁ ଗିରଫ କରିବାରେ ବିଫଳ ହୋଇଥିବାରୁ ଗାଁର ବହୁ ମହିଳା ଥାନା ସମ୍ମୁଖରେ ଆଜିଠାରୁ ଅନଶନ ଆରମ୍ଭ କରିଥିବା ପ୍ରକାଶ କରିଛନ୍ତି। ବିଗତ 15 ଦିନ ଧରି ମହିଳାମାନେ ଥାନା ସମ୍ମୁଖରେ ଧାରଣାରେ ବସିଥିଲେ। ମୁଖ୍ୟ ଅଭିଯୁକ୍ତମାନଙ୍କୁ ଗିରଫ ନ କରାଗଲା ପର୍ଯ୍ୟନ୍ତ ଅନଶନ ଜାରି ରହିବ ବୋଲି ଆକ୍ରମଣର ଶିକାର ହୋଇଥିବା ଶ୍ରୀମତୀ ଦାସ କହିଛନ୍ତି।
18 ଦିନ ହେଲା ଆମେ ଏଇ ଥାନାରେ, ରେମୁଣା ଥାନାରେ ଧାରଣାରେ ବସିଛୁ। କିନ୍ତୁ ଆଜି ଯେତେ ପର୍ଯ୍ୟନ୍ତ ଆମକୁ ନ୍ୟାୟ, ସେଇ ମେନ୍ ଗିରିଧାରୀ ଦାସ, ଲକ୍ଷ୍ମଣ ନାଇଁ ଭରତ ଆଉ ହରେନ୍ଦ୍ର ଧରା ନ ପଡ଼ିଲା ପର୍ଯ୍ୟନ୍ତ ଆମେ ତ ଏଠୁ ଉଠିନଥିଲୁ। ଆଜି ଏତେ 18 ଦିନ ବସିଲା ପରେ ଏତେ ପର୍ଯ୍ୟନ୍ତ ଆମେ ନ୍ୟାୟ ଯେତେବେଳେ ନ ପାଇଲୁ, ଆଜି ପୁରା ଅନିର୍ଦ୍ଦିଷ୍ଟ କାଳ ଅନଶନରେ ଆମେ ଏଠି ବସିଛୁ। ଯେତେ ପର୍ଯ୍ୟନ୍ତ ସେ ମେନ୍ ଆସାମୀ ନ ଧରା ପଡ଼ିଛି, ଆମେ ଏଠି ବସିବୁ।
ସେମାନେ ଧରା ପଡ଼ୁନାହାନ୍ତି ନା କ'ଣ?
ଏତେ ପର୍ଯ୍ୟନ୍ତ ଧରା ପଡ଼ିନାହାନ୍ତି।
ପୋଲିସ ତ 11 ଜଣଙ୍କୁ ଗିରଫ କରିଛି।
ପୋଲିସ 11 ଜଣ ମେନ୍ ଲୋକଙ୍କୁ ତ ଏତେ ପର୍ଯ୍ୟନ୍ତ ଧରା ପଡ଼ିନାହାନ୍ତି। ଯେଉଁମାନେ ହାଣିଛନ୍ତି, ମୋ ସ୍ୱାମୀକି ହାଣିଲେ, ମୋତେ ହାଣିଲେ, ମୋ ପୁଅକୁ ମାରିଲେ, ତାଙ୍କୁ ମେନ୍ ଲୋକଙ୍କୁ ତ ଏତେ ପର୍ଯ୍ୟନ୍ତ ଧରା ପଡ଼ିନାହାନ୍ତି। ଆଉ ଯେତେ ପର୍ଯ୍ୟନ୍ତ ସେମାନେ ମେନ୍ ଆସାମୀ ନ ଧରା ପଡ଼ିଛନ୍ତି, ଆମେ ଏଠି ଅନଶନରେ ବସିଲୁ। ବରଂ ଆମ ଜୀବନ ଚାଲିଯାଉ, ଆମେ ଏଇଠି ବସିକି ରହିବୁ।
ଆମେ 6 ତାରିଖରୁ ଆଜି 22 ତାରିଖ ପର୍ଯ୍ୟନ୍ତ ଏଠି ଧାରଣା ଦେଇଛୁ। ଆଜି ପର୍ଯ୍ୟନ୍ତ ଆସାମୀ ଧରା ପଡ଼ୁନାହାନ୍ତି। ଖାଲି ଅନ୍ୟ ଅଦରମାନଙ୍କୁ ଉଠା ହେଉଛି, କିନ୍ତୁ ଆସାମୀକି ଧରା ପଡ଼ୁନାହାନ୍ତି। ସେ ଆସାମୀ ଗିରିଧାର ଦାସ, ହରେନ୍ଦ୍ର ଦାସ, ଭରତ ଦାସ, ଏଇ 3 ଜଣ ନ ଧରିବା ପର୍ଯ୍ୟନ୍ତ ଆମେ ଆଜି ଏଇଠି ନିରାଢାଳ ଉପାସରେ ରହିବୁ। ସାର୍, କେଉଁଠି ଲୁଚିଛନ୍ତି ଆମେ ତ ଜାଣିନେ ନା, ସେଇଟା ପୋଲିସ ତଦନ୍ତ କରିବ। ସାର୍, ଯେଉଁଦିନ ଏଇ ଯେଉଁ ମାରପିଟ ହେଲା ସେଇଦିନ ସେ ଥିଲେ ସାର୍, କିନ୍ତୁ ତାପରେ ତାର କୁଆଡ଼େ ଯାଇଛନ୍ତି ଆମେ ଜାଣିନୁ। ପୋଲିସ ବାଲା ଜାଣିଥିବ, ତା ତଦନ୍ତରେ ସିଏ ତାଙ୍କର ଯାହା କରିବେ। ଆଉ
ଥାନାରେ ଆସିକି ବି ଭଙ୍ଗାରୁଜା କରିଛନ୍ତି?
ହଁ ସାର୍, ଥାନାରେ ବି ଆସିକି ସେ ଆମର ସେ ବାଦଲ ଦାସ, ବାଦଲ ସାହୁକୁ ଗୁଡ଼େଇ ଗୁଡ଼େଇ ସାର୍ ଆଣିଲେ। ତାଙ୍କ ଘର ଦେଖିଲେ ନାହିଁ ସାର୍, ତାର ଘର କାର୍, ତାଙ୍କ ଘରର ସବୁ ଭାଙ୍ଗି ଭଙ୍ଗାକି ଏଠି ତାଙ୍କର ବୁଲେଟ୍, ତାଙ୍କ ସ୍କୁଟି, ସେ ଥାନାକୁ ଗୋଟେ ଏଫଆଇଆର୍ ଦେବାକୁ ଆସିଥିଲେ, ସେ ଥାନା ଘରକୁ ସବୁ ସାର୍ ଭାଙ୍ଗିକି ବାଦଲକୁ ମାରିବା ଉଦ୍ୟତର, ତାପରେ ତା ମାଆକୁ ହାଣିଦେଲେ ସାର୍।
ଅପରପକ୍ଷରେ ଥାନା ଅଧିକାରୀ ଶ୍ରୀବଲ୍ଲଭ ସାହୁ କହିଛନ୍ତି କି ଗତ ଗୁରୁବାର ସୁଦ୍ଧା ଏହି ଘଟଣାରେ ମୋଟ 12 ଜଣଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି। ଅବଶିଷ୍ଟ ଅଭିଯୁକ୍ତମାନଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବା ଲାଗି ସ୍ୱତନ୍ତ୍ର ପୋଲିସ ସ୍କ୍ୱାଡ୍ ଗଠନ କରାଯାଇଛି।
ସେ କେସ୍ର 12 ଜଣ ଏପର୍ଯ୍ୟନ୍ତ ଗିରଫ ହୋଇ କୋର୍ଟ ଚାଲାଣ ହୋଇସାରିଛନ୍ତି। ଆଉ ଯେଉଁମାନେ ବି ରହିଛନ୍ତି ତାଙ୍କୁ ଗିରଫ କରିବା ପାଇଁ ତ ସ୍ୱତନ୍ତ୍ର ଦୁଇଟା ଦଳ ତ ପୋଲିସ ଟିମ୍ ଗଠନ କରାହେଇଛି। ସବୁ ସ୍ଥାନରେ ଚଢ଼ଉ ଚାଲିଛି। ବିଭିନ୍ନ ଟୁରିଷ୍ଟ ପ୍ଲେସ୍ ବି, ଦୀଘା, ପୁରୀ, ଅନ୍ୟାନ୍ୟ ଯାହା ଯାହା ସ୍ଥାନ ଅଛି ରେଗୁଲାର ଚଢ଼ଉ ଚାଲିଛି। ଆଉମାନେ ବି ଯେଉଁମାନଙ୍କୁ ମୁଖ୍ୟ ଆସାମୀ କହୁଛନ୍ତି ପ୍ରାୟ ବହୁତ ଜଲ୍ଦି ହିଁ ଧରା ପଡ଼ିଯିବେ, ଗିରଫ ହେଇଯିବେ। ଆମେ ପାଖାପାଖି ପହଞ୍ଚିଲୁଣି।
ବର୍ତ୍ତମାନ ସୁଦ୍ଧା କେତେ ଜଣ ଆରେଷ୍ଟ ହେଇଛନ୍ତି?
ବର୍ତ୍ତମାନ ସୁଦ୍ଧା 12 ଜଣ ଗିରଫ ହେଇଛନ୍ତି ଆସାମୀ। ତ ମବ୍ ହେଇଯାଇଥିଲା ସେଇଟା, ଯେଉଁଟାକି କହୁଛନ୍ତି ମବ୍ ହେଇକି ପଳେଇ ଆସିଲେ 150 ଲୋକ। ତ ସେଥିରେ ପ୍ରାୟ 40 ଜଣ ଥାନା ଭିତରେ ପଶି ଆସିଲେ ଗୋଷ୍ଠୀବଦ୍ଧ ସଂଘବଦ୍ଧ ଆକ୍ରମଣ ପାଇଁ। ତ ସେଥିରୁ 12 ଜଣ ଗିରଫ ହୋଇସାରିଲେଣି। ଯେଉଁମାନେ ବି ଥାନା ଭିତରେ ଗଣ୍ଡଗୋଳ କରିଥିଲେ ସମସ୍ତେ ବହୁତ ଜଲ୍ଦି ଗିରଫ ହେଇ କୋର୍ଟ ଚାଲାଣ ହେବେ। ତ ସେମାନେ କହୁଛନ୍ତି ଖୁବ୍ ଜଲ୍ଦି ଗିରଫ ହଉ, ଆମେ ବି ଖୁବ୍ ଜଲ୍ଦି ଯେତେ ଜଲ୍ଦି ପାରୁଛୁ ଗିରଫ କରୁଛୁ। ଆଉ ଯାହା ବି ବାକି ରହିଲେ ଆସାମୀ ତାଙ୍କୁ ବି ବହୁତ ଜଲ୍ଦି ଗିରଫ କରିବାର ପ୍ରଚେଷ୍ଟା ଚାଲିଛି।